ଏଠି ଗୋଟେ ଧାନ ଗାଡ଼ିକୁ ଅଟକା ଯାଇଛି ଆଉ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ସେ ନିକଟରେ। କ'ଣ ଅସୁବିଧା ରହିଛି ଚାଷୀ ଭାଇମାନଙ୍କର, ସେମାନେ କାହିଁକି ଏ ଧାନ ଗାଡ଼ି ଟିକେ ଅଟକେଇଛନ୍ତି, ଆସନ୍ତୁ ଚାଷୀ ଭାଇମାନଙ୍କ ଠାରୁ ପଚାରି ବୁଝିବା।
ଆମର ଏଇ ଗାଡ଼ି ଅଟକେଇବା କାରଣ ହେଉଛି, ଆମେ ଯେତେବେଳେ ଲ୍ୟାମ୍ପର ଧାନ ପକେଇବା ପାଇଁ ଆଣିଲେ, ବଡ଼ସାହି ଲ୍ୟାମ୍ପରୁ ଜରିବୁରାରେ ଆଣିଲେ, ଆମକୁ ଧାନ ପକେଇଦେଲେ।
କହିଲେ ଲ୍ୟାମ୍ପରେ ନେଇକି ନା ମିଲ୍?
ମିଲ୍ର ନେଇକି ପକାଅ। ଆମେ ନେଇକି ମିଲ୍ର ପକେଇଲାକୁ ଯେ ହଇରାଣ ହେଇକି ଲୋକକୁ ଗାଡ଼ି ଭଡ଼ା ଦେଇକି ପକେଇଲାକୁ, ସେଠି ଯେ ଭାଷା ଆମେ ଶୁଣିକି ଆସୁଛେ। ତେବେ ଏଠି ଏଇ ଯେ ଧାନ ଗାଡ଼ିଟା ଆସିଛି, ଲ୍ୟାମ୍ପ ମାଧ୍ୟମରୁ ଆସିଛି।
ଏଟା ଉଦଳା ଲ୍ୟାମ୍ପରୁ ଆଇଲା।
ନା ଆଉ କେଉଁଠୁ ଆସିଛି, ଆମେ କିଛି ଜାଣିବୁନି। ତାପରେ
ଆମେ ତାଙ୍କ କାଗଜପତ୍ର ଦେଖିଲାକୁ ଉଦଳା ଲ୍ୟାମ୍ପ ଆସିଛି।
ଏଇ ଯେ ଉଦଳା ଲ୍ୟାମ୍ପର ଜରିବୁରାର ଧାନ କିଭଳିଆ କିଣା ହେଉଛି, ବଡ଼ସାହି ଲ୍ୟାମ୍ପର କାହିଁକି କିଣା ହେଉଛି? ତେବେ ଚାଷୀ ଧାନ କିଛି କରିବେ, ଆଣିକି ଲ୍ୟାମ୍ପର ଢାଳିଦେବେ ନା MD ଉପରେ ଢାଳିବେ?
ଆଜ୍ଞା, ଧନ୍ୟବାଦ। ଆମେ ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବୁ ବୁଝିବା। ଆପଣଙ୍କର ମୁଖ୍ୟ ପ୍ରୋବ୍ଲେମଟା କ'ଣ?
ଆମେ 28 ତାରିଖ ଦିନ ଯେତେବେଳେ ଧାନ ଦେବୁ କହିଲେ, ସିଏ କହିଲେ ଯେ ଯଦି ତୁମର ଅଖା ବୋରା ଅଛି ଏଠିକି ଆଣ, ନହେଲେ ନେଇକି ମିଲ୍ର ପକାଅ ଧାନ। ମିଲ୍ର ନେଇକି ଆମେ ପୁରେଇ ସାରିଥିଲେ ଆଗରୁ ଧାନ, ସେଇ ମିଲ୍ର ପକେଇକି ଆସିଲା। ମିଲ୍ର ସେଠି ଗଲାବେଳକୁ ଏତେ ବଡ଼ ବୋରା, ଏତେ ପଇସା ଦିଅ, ନହେଲେ ଅନଲୋଡ଼ ହେବନି, ନହେଲେ ଘୁରେଇ ନିଅ। ହଇରାଣ କଲେ। ହଇରାଣ କଲା ପରେ ଏଠି ଆସିକି କହିଲା ପରେ ସେଠି ପୁଣି କହିଲେ ଉଦା ଅଛି ଧାନ, ଯାହା କହୁନ୍ତୁ। କିନ୍ତୁ ଆମେ ଯେତେବେଳେ ଏଠି ଆମେ ଦେଖିଲେ, ସେଠି ତ ଖାଲି ଦେଖି ଆସିଲେ ଆମେ ଅଖା ପୁରା ନାହିଁ, ଖାଲି ପ୍ଲାଷ୍ଟିକ୍ ପୁରା ମିଲ୍ ଭିତରେ କେଉଁଠୁ କିଣା ହେଉଛି? ଏମିତି କହିଲେ ସେଠି ନେଇକି ଯେଉଁମାନେ ଦେଉଛନ୍ତି, ସେଇଠି ସେମାନେ ସବୁ ମାନେ ନେଇକି ପକେଇ ଦେଉଛନ୍ତି, ଏଠୁ ଆମେ କିଣୁନା। କିନ୍ତୁ ଆଜି ଆମେ ଯେତେବେଳେ ବଜାରରେ ଠିଆ ହେଇଥିଲେ, ଦେଖିଲେ ଯେ ଏଇ ଗାଡ଼ିଟାର ପ୍ଲାଷ୍ଟିକ୍ ଗୁଡ଼ା। ସେ ଡ୍ରାଇଭର ଭାଇକି ପଚାରିଲେ, କେଉଁଠୁ ଆଣିଲ? ନା ଉଦଳା ଲ୍ୟାମ୍ପରୁ ଆଣିଲେ। ତା କାଗଜପତ୍ର ଆମେ ଜେରକ୍ସ କରିକି ନେଲାକୁ ଦେଖିଲେ ଉଦଳା ଲ୍ୟାମ୍ପରୁ ଧାନ ଆସିଛି ସବୁଗୁଡ଼ା। ଦେଖନ୍ତୁ ଆପଣ, ପ୍ଲାଷ୍ଟିକ୍ ଗୁଡ଼ାର ଲୋଡ଼ ହେଇଛି କେରକ ସେଠି, ଆମର କାହିଁକି କିଛି ହେବ ତେଣୁ ଆମେ ଗାଡ଼ି ଅଛି ଯେ MD।
ଉଦଳାରେ ପ୍ଲାଷ୍ଟିକ ପୁରା, ବଡ଼ସାହିରେ କ'ଣ?
କାହିଁକି ଅଖା ଗୁଡ଼ା ସେଟାକି ଆମ MDକି ଆପଣ ପଚାରନ୍ତୁ।
ଆଜ୍ଞା, ଆପଣ ଶୁଣୁଥିଲେ ଏଠିକାର ଚାଷୀ ଭାଇମାନଙ୍କର ଅସୁବିଧାଟି କ'ଣ ଆଉ ଏମାନେ କାହିଁକି ଏଠି ଏଇ ଧାନ ଗାଡ଼ିଟିକୁ ଅଟକେଇଛନ୍ତି। ଆସନ୍ତୁ ଦେଖିବା ତାର ଡକୁମେଣ୍ଟ, ଯେଉଁ ଲ୍ୟାମ୍ପରୁ ଏ ଗାଡ଼ିଟି ଆସିଛି।